ଅନେକ ଲୋକ ନାଟକ ଦେଖିବାକୁ ବେଶ ଭଲ ପାଆନ୍ତି। ଯାତ୍ରାରେ ଅନେକ ସ୍ଥାନରେ ସିଧାସଳଖ କଳାକାରଙ୍କ ନିଖୁଣ ଅଭିନୟକୁ ଦେଖି ବେଶ ଆନନ୍ଦିତ ହୁଅନ୍ତି ଦର୍ଶକ। କିନ୍ତୁ ଏବେ ଯୁବକମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକେ ପୌରାଣିକ ନାଟକ ଦେଖିବାକୁ ବେଶ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ଗୋଟିଏ ପଟେ ସାମାଜିକ ନାଟକରେ ଆଜିକାଲି ସମାଜର ଚାଲିଚଳଣିକୁ ନେଇ ନାଟକ ପରିବେଷଣ ହେଉଥିବା ବେଳେ ଗାଁ ଗହଳିର ଯୁବକଳା ପ୍ରେମୀଠାରୁ ଆରମ୍ଭ କରି ସଭିଏଁ ପୌରାଣିକ ନାଟକ ଦେଖିବାକୁ ବେଶ ଭିଡ଼ ଲଗାଇଛନ୍ତି। ଗ୍ରାମାଞ୍ଚଳର ମହିଳାମାନେ ମଧ୍ୟ ଘର କାମ ପାଇଟି ସାରି ବାହାରି ଯାଉଛନ୍ତି ଯାତ୍ରା ଦେଖିବାକୁ। କିନ୍ତୁ କୋଣାର୍କ ଗୋପରେ ହେଉଥିବା ପୌରାଣିକ ନାଟକ ଦେଖିବା ପାଇଁ କାହାକୁ ଚେୟାର ଦିଆଯାଇନଥାଏ। ଲୋକେ ପଡ଼ିଆରେ ନିଜେ ନିଜର ବିଛଣା ଆଣି ବସି ସାରା ରାତି ପୌରାଣିକ ନାଟକକୁ ବେଶ ଉପଭୋଗ କରନ୍ତି। ମୁହଁରେ ରଙ୍ଗ ମାରି କଳାକାରମାନେ ପୌରାଣିକ ନାଟକର ବିଭିନ୍ନ ଭୂମିକାରେ ନାଟକ କରି ବେଶ ଖୁସି ହୁଅନ୍ତି। ଏହା ସହିତ ନିଜର କଳା ମାଧ୍ୟମରେ ଭାଇ ଭାଇର ସମ୍ପର୍କ, ଗୁରୁ ଶିଷ୍ୟର ପରମ୍ପରା, ପିତୃବାକ୍ୟ ସମେତ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ କିଭଳି ବଜାୟ ରହିବା ଦରକାର, ସେସବୁକୁ ନେଇ କଳା ପ୍ରଦର୍ଶନ କରନ୍ତି। ଦର୍ଶକମାନେ ମନଭରି ନାଟକକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ କଳାକାରମାନେ ବେଶ ଆନନ୍ଦିତ ହେଉଥିବା ପ୍ରକାଶ କରିଛନ୍ତି।
ମୁଁ ତ ଏତିକି କହିବି, ପ୍ରଥମେ ଭଗବାନ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଦ୍ୱିତୀୟରେ ତ ଆମର ଓଡ଼ିଶାବାସୀ ଯେଉଁ ଆମର ଦର୍ଶକ, ସେ ହୁଅନ୍ତି ଦ୍ୱିତୀୟ ଭଗବାନ। କାହିଁକିନା ଦର୍ଶକଙ୍କ ଅପୁ ମାନେ ଯେତେ ଦର୍ଶକ ହେବେ, ଯାତ୍ରା ହିଁ ସେତେ ଆମେ ନିଶ୍ଚିନ୍ତ ଭଲ କରିବାକୁ ଚାହିଁବୁ ଆଉ ସେତେ ହିଁ ଭଲ ହେବ ଯାତ୍ରା। ଦର୍ଶକ ତ ବହୁତ ହେଲେ ଆଉ ବହୁତ ବି ଦର୍ଶକ ଅଛନ୍ତି, ଯାତ୍ରା ବି ଚାଲିଛି। ଆଜିର ବିଷୟବସ୍ତୁ ଥିଲା ତ ରାମ ସୀତା କଳି ବା ସହସ୍ରାନନ ବଧ ବିଲଙ୍କା ରାମାୟଣ। ଆଉ ରାମାୟଣ ତ ବହୁତ କିଏ କେମିତି ହିଁ କରୁଛି, ଆମର ଇଏ ନୂଆ ବହିଟେ ହିଁ ଆମେ ପ୍ଲେ କରିଥିଲୁ।
ଆମ କବିନୟରେ ତ ଆଜି ଆମର ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ତ ପ୍ରଭୁଙ୍କ ମହିମା। ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମା ସବୁବେଳେ ଚାଲିବା, ସତ୍ୟ କହିବା, ଆମର ସମାଜକୁ କିଛି ଶିକ୍ଷା ଦେବା କି କୁଶିକ୍ଷାକୁ ନ ଯାଇ ଆମର ଧର୍ମମନ୍ତ ରହୁଛନ୍ତି କିଏ ସେ ରାମ ଠାକୁର, ତାଙ୍କର ସେଇ ରାମ ନାମରେ ହଜିଯିବା, ମଜିଯିବା। କିଛି ପରିବର୍ତ୍ତନ ହେଲାଣି, ଯେହେତୁ ଆମର ରାମ ମନ୍ଦିର ପ୍ରତିଷ୍ଠା ହେବାଠାରୁ ଲୋକ ଆମର କିଛି ପରିବର୍ତ୍ତନ ହେଇସାରିଲେଣି। କେବଳ ସେତେବେଳେ ଚାଲୁଥିଲା ଗାଁ ଗାଁରେ ଡ୍ରାମା ତ ଅପେରା ଏସବୁ ପଡ଼ୁଥିଲା, ଯେତିକି ଲୋକ ହେଉଥିଲେ, କିନ୍ତୁ ଏ ରାମଲୀଳା ହେଲାଠାରୁ ତାଠାରୁ ଅଧିକରୁ ଅତ୍ୟଧିକ ଲୋକ ହେଉଛନ୍ତି। ମିନିମମ୍ 4000ରୁ 5000 ଲୋକ ବି ହେଇପାରୁଛନ୍ତି ରାମଲୀଳା ହେଲେ ଆଜି। ସେଥିପାଇଁ ଲୋକଙ୍କ ଯେଉଁ ଏଇ ଦେଖ ଦର୍ଶକଙ୍କୁ ଦେଖି ବହୁତ ମନ ବି ଆନନ୍ଦ ଲାଗୁଛି, ବହୁତ ଖୁସି ବି ଲାଗୁଛି। କାରଣ ମୁଁ ଭାବୁଛି ମୋ ଭାରତବାସୀ କିଛି ପରିବର୍ତ୍ତନ ହେଇଛନ୍ତି।
ପୁରାଣ ଦେଖିବେ ବୋଲିକି ଉପଯୁକ୍ତ ଏମିତି ଆଉ।
ଏ ପୌରାଣିକ ନାଟକରେ କଣ କଣ ଶିକ୍ଷା ମିଳୁଛି?
ସବୁ ଶିକ୍ଷା ପାଉଛୁ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମା ବାଟମଙ୍ଗଳା ୟୁଥ୍ କ୍ଲବ ତୈଲର ଯୁବବନ୍ଧୁମାନେ, ତାଙ୍କ ଗ୍ରାମବାସୀମାନେ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। କୋଣାର୍କର ଅନତି ଦୂରରେ ଗାଁ ଆଜି ହସି ଉଠୁଛି। ରାମଲୀଳାରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ପ୍ରକୃତରେ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରୁଛନ୍ତି। ସେତେବେଳର ଆଧୁନିକ ଚାକଚକ୍ୟରେ ଯୁବକମାନେ ମତୁଆଲା ହେଇ ଏବେ ସମସ୍ତେ ସେ ଆଧ୍ୟାତ୍ମିକ ଭାବଧାରାରେ ଗତି କରୁଛନ୍ତି। ଗୋଟେ ସବୁଠୁ ଗୋଟେ ଭଲ ସମୟ ଆସିଛି। ଓଡ଼ିଶାରେ, ଭାରତରେ କଳା ସଂସ୍କୃତି ପ୍ରେମୀ ଯୁବବନ୍ଧୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାମଲୀଳାରେ ମତ ଦେଇଛନ୍ତି। ତେଣୁ ଆଶା କରୁଛି ଏ ନିଶ୍ଚିତ ଶୁଭ ସୂଚନା ଯୁବକମାନଙ୍କ ପାଇଁ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ କାର୍ଯ୍ୟକ୍ରମ ପରିସରକୁ ମଧ୍ୟ ଆମନ୍ତ୍ରଣ କରୁଛି।
ସାମାଜିକ ନାଟକଠାରୁ ପୌରାଣିକ ନାଟକ ଯୁବପିଢ଼ିଙ୍କ ପାଇଁ ବେଶ ଉପଯୁକ୍ତ ବୋଲି କହିଛନ୍ତି ଦର୍ଶକ। କାରଣ ଆଜିର ଦିନରେ ସାମାଜିକ ନାଟକଠାରୁ ପୌରାଣିକ ନାଟକରେ ସମାଜ ପାଇଁ ଅନେକ ଶିକ୍ଷଣୀୟ କଥା ଦେଖିବାକୁ ମିଳୁଛି। ପୌରାଣିକ ନାଟକ ଯୁବପିଢ଼ିଙ୍କୁ ନୂତନ ଦିଗ୍ଦର୍ଶନ ଦେଇପାରୁଛି ବୋଲି ସ୍ଥାନୀୟ ଅଞ୍ଚଳର ସମାଜସେବୀ ଓ କଳାପ୍ରେମୀ ନିଜର ମତ ଦେଇଛନ୍ତି। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।